ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଜାଣିବା ଯାତ୍ରା ସ୍ୱର୍ଣ୍ଣ ମହଲର ଆଗାମୀ ଦୁଇଟି କ୍ୟାମ୍ପ ବିଷୟରେ। ଯାତ୍ରା ସ୍ୱର୍ଣ୍ଣ ମହଲ ମାର୍ଚ୍ଚ 10ରୁ ମାର୍ଚ୍ଚ 13, 2021 ପର୍ଯ୍ୟନ୍ତ ବେଗୁନିଆ ଖୋର୍ଦ୍ଧାରେ ତାର କ୍ୟାମ୍ପ ଆରମ୍ଭ କରିବ। ଯାତ୍ରା ସ୍ୱର୍ଣ୍ଣମହଲ ମାର୍ଚ୍ଚ 10ରୁ ମାର୍ଚ୍ଚ 13, 2021 ପର୍ଯ୍ୟନ୍ତ ବେଗୁନିଆ ଖୋର୍ଦ୍ଧାଠାରେ ତାର କ୍ୟାମ୍ପ ଆରମ୍ଭ କରିବ, ତାର ନାଟକ ମଞ୍ଚସ୍ଥ କରିବ। ଯାତ୍ରା ସ୍ୱର୍ଣ୍ଣମହଲ ମାର୍ଚ୍ଚ 14ରୁ ମାର୍ଚ୍ଚ 17, 2021 ପର୍ଯ୍ୟନ୍ତ ଯାଜପୁର ରମ୍ପେଇଠାରେ ତାର ନାଟକ ମଞ୍ଚସ୍ଥ କରିବ। ଯାଜପୁର ରମ୍ପେଇଠାରେ ମାର୍ଚ୍ଚ 14ରୁ ମାର୍ଚ୍ଚ 17, 2021 ପର୍ଯ୍ୟନ୍ତ ଯାଜପୁର ରମ୍ପେଇଠାରେ 4 ଦିନ ପାଇଁ ଯାତ୍ରା ସ୍ୱର୍ଣ୍ଣମହଲ ତାର ନାଟକ ମଞ୍ଚସ୍ଥ କରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ସ୍ୱର୍ଣ୍ଣମହଲର ଆଗାମୀ ଦୁଇଟି କ୍ୟାମ୍ପ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟାଏ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦେବେ, କାରଣ ଏହି ଚ୍ୟାନେଲରେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।